ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ସ୍ଥଗିତ ରଖିଲେ ସରକାର। ଏବେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନାହିଁ। ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାରଙ୍କ ଶେଷ ସୁଯୋଗ। eKYC ଏବଂ ବାୟୋମେଟ୍ରିକ୍ ଜରିଆରେ ତୁରନ୍ତ ସୁଭଦ୍ରା ଯାଞ୍ଚ ପ୍ରକ୍ରିୟା ଶେଷ କରନ୍ତୁ। ଏ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଡିସେମ୍ବର 25ରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ସ୍ଥଗିତ ରଖିଲେ ସରକାର। ଏବେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନାହିଁ। ଯାଞ୍ଚ ପ୍ରକ୍ରିୟା ଶେଷ କରିନଥିବା ହିତାଧିକାରୀଙ୍କୁ ସରକାରଙ୍କ ଶେଷ ସୁଯୋଗ। eKYC ଏବଂ ବାୟୋମେଟ୍ରିକ୍ ଜରିଆରେ ତୁରନ୍ତ ସୁଭଦ୍ରା ଯାଞ୍ଚ ପ୍ରକ୍ରିୟା ଶେଷ କରନ୍ତୁ। ଏ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା।
ସୁଭଦ୍ରାକୁ ଆମେ ଚତୁର୍ଥ ପର୍ଯ୍ୟାୟ ଯେଉଁ ଦେବୁ, ପାଖାପାଖି 20 ଲକ୍ଷ ଉପରେ ମହିଳାଙ୍କୁ ଦେବୁ। କିନ୍ତୁ ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର eKYC ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକ୍ରେ eKYC କରିବାକୁ ପଡ଼ିବ। ଯେଉଁମାନେ OTP ମାଧ୍ୟମରେ eKYC କରିଛନ୍ତି, ସେମାନଙ୍କୁ ବି ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ଏଇଥିରେ ପାଖାପାଖି 5 ଲକ୍ଷ ଲୋକ ୱେଟିଂ ବା ଅଣ୍ଡର ପ୍ରୋସେସ୍ ଦେଖାଉଛି। ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତା ପାଇଁ ହିତାଧିକାରୀମାନେ ଯେଉଁ ଚିନ୍ତାରେ ଅଛନ୍ତି, ସେମାନେ ଯେଉଁମାନେ OTPରେ eKYC କରିଥିଲେ, ତାଙ୍କୁ ବି ବାୟୋମେଟ୍ରିକ୍ରେ eKYC କରିବାକୁ ପଡ଼ିବ। ତେଣୁ ଏଇଟାକୁ ଯେତେ ସହଜରେ କରିଦେବେ। ବାୟୋମେଟ୍ରିକ୍ ପାଇଁକି CSC ବା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ହିଁ କରିବାକୁ ପଡ଼ିବ। ତେଣୁ ସେଇଠି ଏମାନେ କରିବାକୁ ପଡ଼ିବ। ଏମାନଙ୍କୁ eKYC ପାଇଁ ଗୋଟେ ମେଜର ଆପ୍ଲିକେସନ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ିକିରି ଅଛି।
ଅଧିକ ଆଲୋଚନା ପାଇଁ ଆମେ ଆପଣଙ୍କୁ ଭୁବନେଶ୍ୱର ନେଇଯାଉଛୁ। ସେଠାରୁ ଆମ ସହିତ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଦିବ୍ୟଜ୍ୟୋତି, ଡିସେମ୍ବର 25ରେ ମିଳିଥାନ୍ତା ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା, କିନ୍ତୁ ତାହାକୁ ଆଜି ଉପମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି କି ସବୁ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ପୁଣି ଥରେ ସୁଭଦ୍ରାର ଯେଉଁ ଚତୁର୍ଥ କିସ୍ତିର ଟଙ୍କା ରହିଛି ତା ଲୋକଙ୍କ ପାଖକୁ ଯିବ, କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଯେଉଁ ଡିସେମ୍ବର 25ର ତାରିଖ ଥିଲା ତାହା ସ୍ଥଗିତ ହୋଇଛି। ଦିବ୍ୟ।
ଦେଖନ୍ତୁ ବିଦ୍ୟୁତ ପ୍ରଭା, ଯାହା ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ଆପଣ ଜାଣିଛନ୍ତି ଅନେକ ସୁଭଦ୍ରା ହିତାଧିକାରୀ ସେମାନେ ଆବେଦନ କରିଦେଇଛନ୍ତି, କିନ୍ତୁ ସେମାନଙ୍କର ଯାଞ୍ଚ ଶେଷ ହୋଇନାହିଁ। ଅନେକ ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସିଂ ଦେଖାଉଛି। ଏକଥା ଅନେକ ହିତାଧିକାରୀ ଯେତେବେଳେ ଅଭିଯୋଗ କରୁଛନ୍ତି, ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଡିସେମ୍ବର 25 ତାରିଖରେ ଯେଉଁ ଘୋଷଣା କରାଯାଇଥିଲା ଯେ ଅନ୍ତିମ ପର୍ଯ୍ୟାୟ, ପ୍ରଥମ କିସ୍ତିର ଅନ୍ତିମ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟ, ଯେଉଁ 20 ଲକ୍ଷ ହିତାଧିକାରୀ ରହିଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇ ସାରିଲାଣି ଏବଂ ବାକି ଯେଉଁ 20 ଲକ୍ଷରୁ ଅଧିକ ହିତାଧିକାରୀ ରହିଯାଇଛନ୍ତି ସେମାନଙ୍କୁ ଡିସେମ୍ବର 25 ତାରିଖ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେହେତୁ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇପାରୁନାହିଁ, ତ ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେଉଁ ଡିସେମ୍ବର 25 ତାରିଖରେ ମିଳିଯାଉଥିବା ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟକୁ ସାମୂହିକ କିଛି ଦିନ ପାଇଁ ସ୍ଥଗିତ ରଖିଛନ୍ତି ସରକାର। ଶେଷ ହେବା ପର୍ଯ୍ୟନ୍ତ, ଯେଉଁ ଅଣ୍ଡର ପ୍ରୋସେସିଂ ଯେଉଁମାନଙ୍କର ଅଛି ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଏଇ ଯେଉଁ ଡିସେମ୍ବର 25ରେ ମିଳୁଥିବା ଟଙ୍କାକୁ ସ୍ଥଗିତ ରଖାଯାଇଛି ଏବଂ କ'ଣ କ'ଣ କରାଯିବ ସେହି ସମୟରେ ତାର ମଧ୍ୟ ଆଜି ସୂଚନା ଦେଇଛନ୍ତି। ବିଶେଷ କରି ଯେଉଁ 5,11,000 ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସିଂରେ ରହିଯାଇଛି, ସେମାନଙ୍କୁ ଆଜି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେମାନେ OTP ଜରିଆରେ KYC verification କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ନୂଆ ସୂଚନା ରହିଛି ସେମାନଙ୍କୁ ବାୟୋମେଟ୍ରିକ୍ ଜରିଆରେ eKYC verification କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ସୁଭଦ୍ରା ଟଙ୍କା ମିଳିପାରିବ। ତ ସେଥିପାଇଁ ସେମାନେ କ'ଣ କରିବାକୁ ପଡ଼ିବ ନା, ସେମାନେ ପୁଣି ଥରେ ଯେଉଁ ରହିଛି ମୋ ସେବା କେନ୍ଦ୍ର ହେଲା କିମ୍ବା ଯେଉଁମାନେ ଆସୁଛନ୍ତି ସୁଭଦ୍ରା, ଯେଉଁମାନେ ଯାଞ୍ଚ ପାଇଁ ଆସୁଛନ୍ତି ଗାଁକୁ ସୁଭଦ୍ରାର ଟିମ୍, ସେମାନଙ୍କୁ ମଧ୍ୟ ଯୋଗାଯୋଗ କରନ୍ତୁ ଏବଂ ମୋ ସେବା କେନ୍ଦ୍ରକୁ ଯାଆନ୍ତୁ, ସେଠାରେ ଯାଇକରି ବାୟୋମେଟ୍ରିକ୍ ଦେଇକରି ସେମାନେ ତାଙ୍କର ଯେଉଁ eKYC update କରନ୍ତୁ, ଯାହାପରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ ଜାନୁଆରୀ ମାସରେ ନୂଆ ବର୍ଷରେ ଏ ଯେଉଁ ବାକି ରହିଯାଇଥିବା 20 ଲକ୍ଷରୁ ହିତାଧିକାରୀ ରହିଛନ୍ତି ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନୂଆ ବର୍ଷରେ ମିଳିବ ବୋଲି ଗୋଟେ ସମ୍ଭବତଃ ଯାହା ପ୍ରାରମ୍ଭିକ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସେଥିପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି, ଯେଉଁ 5,11,000 ଅଣ୍ଡର ପ୍ରୋସେସିଂ ରହିଯାଇଛନ୍ତି ସେମାନେ ତୁରନ୍ତ ସେମାନଙ୍କର ଯେଉଁ eKYC ପ୍ରକ୍ରିୟା ଶେଷ କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମିଳିପାରିବ। ଆଉ କିଛି ଏମିତି ହିତାଧିକାରୀ ରହିଛନ୍ତି ଯେଉଁମାନେ।
ନିହାତି ଭାବରେ ଦିବ୍ୟ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ରହିଛି ପୁରା ଯାଞ୍ଚ ସରିଲା ପରେ ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି, ତମାମ ଅପଡେଟ୍ ପାଇଁ। ଖବର ଉପରେ ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।